ବସ୍ତାରେ ବାୟୁ ପ୍ରଦୂଷଣ କଟକଣା, ବାଟବଣା ଇଟାଭାଟିରେ ପ୍ରଶାସନର ପ୍ରଦୂଷଣ ମାର୍ଗଦର୍ଶିକାକୁ ଫୁ। ପ୍ରଶାସନ ଜାଣିପାରୁନି ନା ଜାଣି ଚୁପ୍। ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣ ପ୍ରତିହତ କରିବାକୁ ଲାଗୁ ହୋଇଥିବା କଟକଣାର ସମୀକ୍ଷା ଭିସି ମାଧ୍ୟମରେ କରିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ସ୍ଥିତି ବିଗୁଡ଼ୁଥିବାରୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ ଧାରା 163 ଅନୁଯାୟୀ ଏହି କଟକଣା ଜାରି ହୋଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଭିସିରେ ଗୃହ ଓ ରାସ୍ତା ନିର୍ମାଣ, ଗ୍ରାମ୍ୟ ଉନ୍ନୟନ, ଆରଡବ୍ଲ୍ୟୁଏସ୍ଏସ୍, ଡ୍ରେନ୍, ଜନସ୍ୱାସ୍ଥ୍ୟ, ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ତହସିଲଦାର, ବିଡିଓ, ମ୍ୟୁନିସିପାଲିଟି, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୈଠକରେ ଜିଲ୍ଲାପାଳ ସମସ୍ତ ସମ୍ପୃକ୍ତ ବିଭାଗକୁ ଜାରି ନିର୍ଦ୍ଦେଶଗୁଡ଼ିକୁ ଦୃଢ଼ତାର ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କଟକଣାର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶୁଖିଲା ଓ ଧୂଳିଭରା ଅଞ୍ଚଳରେ ନିୟମିତ ପାଣି ଛିଟା, ଖୋଲା ସ୍ଥାନରେ ନିଆଁ ଜଳାଇଲେ ଜରିମାନା ସହ କଡ଼ା କାର୍ଯ୍ୟାନୁଷ୍ଠାନ, ବେଆଇନ ଇଟାଭାଟିଗୁଡ଼ିକରେ ଜରିମାନା ଓ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ବସ୍ତା ତହସିଲ ଅଧୀନରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିରେ ପ୍ରଦୂଷଣ ମାର୍ଗଦର୍ଶିକାକୁ ଫୁ କରି ମାଲିକମାନେ ବେଧଡ଼କ ବେପାର ଜମାଇଛନ୍ତି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି ବସ୍ତା ଓ ସିମଲାଥାଲା ଅଞ୍ଚଳରେ ଶତାଧିକ ବେଆଇନ ଚଦର ଇଟା ଭାଟି ଓ ଚିମନି ଭାଟି ମାନ ଗଢ଼ି ଉଠିଛି। ବସ୍ତା ତହସିଲ ଅନ୍ତର୍ଗତ ସନ୍ତୋଷପୁର, ରଘୁନାଥପୁର, କରୁଆ, ପାଉଁଶକୋଲି, ତାଳଦା, ସିଲା, ଭେଲୋରା, ନାବୁର ଆଦି ପଞ୍ଚାୟତ ଗୁଡ଼ିକରେ 70ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ଖଣି ବିଭାଗ ଓ ପ୍ରଦୂଷଣ ବିଭାଗ ପକ୍ଷରୁ କୌଣସି ପ୍ରମାଣପତ୍ର ନ ନେଇ ଖୁଲମଖୁଲା ବେପାର ଚଳାଇ ଆସିଛନ୍ତି। ତେବେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବା ପରେ ମଧ୍ୟ ଆଜି ରଘୁନାଥପୁର ପଞ୍ଚାୟତର ଟାଟା ଇଟାଭାଟି, ଲାୟନ ଇଟାଭାଟି, ନାବର ପଞ୍ଚାୟତର ଦେବୀ ଜିଗ୍ଜାଗ, ବିଶାଳ ଚିମ୍ନି ଇଟାଭାଟିର ଧୂଆଁରେ ଆକାଶ ଧୂଆଁମୟ ହେଉଛି। ଫଳରେ ଅଞ୍ଚଳବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଛୋଟ ପିଲା ଛାତିରେ ଯନ୍ତ୍ରଣା ସହ କାଶରେ ପଡୁଥିବା ଅଭିଯୋଗ ଆସିଛି। ଉକ୍ତ ଇଟାଭାଟି ଗୁଡ଼ିକ ମଧ୍ୟରୁ 31ଟିକୁ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଗତକାଲି କାରଣ ଦର୍ଶାଇ ନୋଟିସ୍ ଜାରି କରିବା ପରେ ମଧ୍ୟ ନୋଟିସର ଧଜିଆ ଉଡ଼ାଇ ମାଲିକମାନେ ଆଜି ନିର୍ଭୟରେ ଇଟାଭାଟି ଚଳାଇଥିଲେ। ବର୍ଷ ବର୍ଷ ଧରି ଏହି ଚଦର ଇଟାଭାଟି ମାଲିକ ଇଟା ତିଆରି କରି ବିକ୍ରି କରୁଛନ୍ତି। ବେଆଇନ ଇଟାଭାଟିର ମାଲିକ ସ୍ଥାନୀୟ ଚାଷ ଜମିରୁ ବେଆଇନ ମାଟି ଆଣି ଇଟା ତିଆରି କରୁଛନ୍ତି, ଯାହା ଖଣି ବିଭାଗ ଏବଂ ତହସିଲ ବିଭାଗ ଜାଣି ନଜାଣିଲା ଭଳି ଚୁପ୍ ରହିଛି। ଆଦୌ ରାଜସ୍ୱ ନ ଦେଇ ଇଟାଭାଟି ମାଲିକ ମାଲେମାଲ ହେଉଛନ୍ତି। ପ୍ରଦୂଷଣ, ଖଣି, ତହସିଲ ଓ ଜଙ୍ଗଲ ବିଭାଗ ଏହି ଇଟାଭାଟି ମାଲିକଙ୍କ କାର୍ଯ୍ୟ ପ୍ରତି ଆଖି ବୁଜି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏହି ସମସ୍ତ ଇଟାଭାଟି ମାଲିକ ବେଆଇନ ମାଟି ଉଠାଇବା ସହିତ ଚୋରା କୋଇଲା ବ୍ୟବହାର କରୁଛନ୍ତି। ଚୋରା କୋଇଲା ବେପାରୀ ମଧ୍ୟ ସକ୍ରିୟ ରହୁଛନ୍ତି, ଯାହା ବାୟୁ ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଚାଲିଛି। ସମସ୍ତ ବେଆଇନ ଇଟାଭାଟି ମାଲିକଙ୍କ ଉପରେ ଜିଲ୍ଲା ସାଧାରଣ ପ୍ରଶାସନ, ପ୍ରଦୂଷଣ ଓ ଖଣି ବିଭାଗ କେବଳ ନୋଟିସ୍ ଜାରି କରି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ତୁରନ୍ତ ପ୍ରଶାସନ ଉକ୍ତ ଜୀବନଘାତୀ ଇଟାଭାଟିଗୁଡ଼ିକ ଭାଙ୍ଗି ପ୍ରଦୂଷଣମୁକ୍ତ ପରିବେଶ ସୃଷ୍ଟି ଦିଗରେ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।